ଯାହା ଜଣାପଡ଼ୁଛି କି ତାଙ୍କର ସମ୍ପର୍କୀୟ ଯିଏକି ସ୍ପେଶାଲ କ୍ଲାସ୍ ଠିକାଦାର ଅଛନ୍ତି, ସେହି ଟଙ୍କାକୁ ଆଇଟିରୁ ଠକିବା ପାଇଁ ସେଠାକୁ ଆଣି ତାଙ୍କ ଘରେ ରଖିଥିଲେ। ଏବେ ଏହା ଉପରେ IT O ED ଖୋଳତାଡ଼ କରିବା ନେଇ ମଧ୍ୟ ସୂଚନା ମିଳୁଛି।
ଭୁବନେଶ୍ୱର ନନ୍ଦନ ବିହାରରେ ନିବାରଣ ପାଣିଙ୍କ ଘରୁ ଲୁଟ୍ ହୋଇଥିବା 2 କୋଟି ଟଙ୍କା କୁଆଡ଼ୁ ଆସିଲା? କାହିଁକି ଏତେ ଟଙ୍କା ଘରେ ରଖିଥିଲେ? ତଦନ୍ତ ଭିତରେ ପ୍ରଶ୍ନବାଚୀ ଉପରୁ ଧୀରେ ଧୀରେ ପରଦା ହଟୁଛି। ନିବାରଣ ପାଣି ଜଣେ ଅବସରପ୍ରାପ୍ତ ଅଧିକାରୀ। ତାଙ୍କ ସମ୍ପର୍କୀୟ ସ୍ପେଶାଲ କ୍ଲାସ୍ ମାଇନିଂ ଠିକାଦାର ବୋଲି ଜଣାପଡ଼ିଛି। ଯୋଡ଼ା ଓ ବଡ଼ବିଲରେ କାମ କରନ୍ତି। 2 କୋଟି ଟଙ୍କା ଆୟକର ଫାଙ୍କିବାକୁ ନିବାରଣଙ୍କ ଘରେ ଲୁଚାଯାଇଥିବା ଟଙ୍କା ସମ୍ପର୍କରେ ଜାଣିଥିଲେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଡ୍ରାଇଭର ବାଦଲ। ସେ ନିବାରଣଙ୍କ ପାଖରେ ପ୍ରଥମେ କାମ କରୁଥିଲେ, ପରେ ତାଙ୍କ ସମ୍ପର୍କୀୟଙ୍କ ଡ୍ରାଇଭର ଥିଲେ। ନିବାରଣଙ୍କ ଘରେ 2 କୋଟି ଟଙ୍କା ଥିବା ଜାଣିବା ପରେ ଲୁଟ୍ ଚକ୍ରବ୍ୟୁହ ରଚିଥିଲା ବାଦଲ। ରେଙ୍ଗାଲି ଅଞ୍ଚଳର ସନାତନକୁ ଜଣାଇଥିଲା। ଏହାପରେ ଅନ୍ୟ ଅପରାଧୀଙ୍କୁ ଯୋଗାଯୋଗ କରିଥିଲା ସନାତନ। ଏହାପରେ ପ୍ଲାନ୍ ଅନୁସାରେ ଲୁଟ୍ କରିଥିଲେ 2 କୋଟି ଟଙ୍କା।
ଦୁଇଟା ପର୍ଯ୍ୟାୟରେ 8 ଜଣ ଅପରାଧୀଙ୍କୁ ତ ଖାଲି ଗିରଫ କରିନୁ, କୋଟିଏ 68 ଲକ୍ଷ ଟଙ୍କା ଯେଉଁ ସିଜ୍ କରିଛୁ। ଏତେ ପରିମାଣର କ୍ୟାସ୍ ଜବତ ହେବା ଏଇଟା ଭେରି ୟୁନିକ୍ ବୋଧେ। ଭୁବନେଶ୍ୱର ଇତିହାସର ଏଇଟା ଗୋଟେ ବହୁତ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଲୁଟ୍ ଟଙ୍କାରେ ଅୟସ କରୁଥିଲେ ଅଭିଯୁକ୍ତ। ରେଙ୍ଗାଲିରେ ସନାର ଗ୍ୟାରେଜରେ ଟଙ୍କା ଭାଗବଣ୍ଟା କରିଥିଲେ। ସନା ସହ ଆଉ 3 ଜଣ ଅଭିଯୁକ୍ତ ବାଦଲ, କାଳିଆ ଓ ହେମନ୍ତ ନେଇଥିଲେ 35 ଲକ୍ଷ ଟଙ୍କା। ଲୁଟ୍ ଟଙ୍କାରେ କୋଲକାତାରେ ସୋନାର ବାଂଲା ପଞ୍ଚତାରକା ହୋଟେଲରେ ଅୟସ କରିଥିଲେ ସନା। ସେହିପରି ମୁଖ୍ୟ ଷଡ଼ଯନ୍ତ୍ରକାରୀ ବାଦଲ ପ୍ରେମିକାକୁ ନେଇ ବୁଲିବାକୁ ଯାଇଥିଲା ବେଙ୍ଗାଲୁରୁ। ପରେ ସେ ଜାଗା ବଦଳାଇଥିଲା। ଘଟଣାସ୍ଥଳରୁ ପାଇଥିବା ସିମ୍ରୁ ଗୁମର ଫିଟାଇଥିଲା ସ୍ପେଶାଲ ସ୍କ୍ୱାଡ୍। ଟଙ୍କାକୁ ନେଇ ମାଟି ତଳେ ଓ ଖଟ ତଳେ ଲୁଚାଇ ରଖିଥିଲେ। ବାଦଲକୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ର ଦୁଇଟି ଟିମ୍ ରାଜ୍ୟ ବାହାରେ ଡେରା ପକାଇଛନ୍ତି।
ଷଡ଼ଯନ୍ତ୍ରକାରୀ ଡ୍ରାଇଭର ବାଦଲ ଏବେ ରାଜ୍ୟ ବାହାରେ। ସେ ଜଣେ ଯୁବତୀକୁ ନେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସେ ପାଖାପାଖି 10 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ଟଙ୍କାରେ ବାହାରକୁ ପଳାଇଛି। ସେଇଭଳି ଭାବରେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ସନା, ଯିଏକି ଜଣେ ଅପରାଧୀ ଆଉ ସେ ରେଙ୍ଗାଲି ଅଞ୍ଚଳର, ସେ ମଧ୍ୟ ଏହି ଲୁଟ୍ ଟଙ୍କାରେ କୋଲକାତାର ଏକ ତାରକା ହୋଟେଲରେ ଅୟସ କରୁଥିଲା।
2 କୋଟି ଟଙ୍କା ଲୁଟ୍ ଘଟଣାରେ 8 ଜଣ ଗିରଫ ହୋଇଛନ୍ତି। ଲୁଟ୍ ପରେ ନିବାରଣ ପାଣି ଏତଲାରେ 3 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଉଲ୍ଲେଖ କରିଥିଲେ। କାହିଁକି 2 କୋଟି ବଦଳରେ 3 ଲକ୍ଷ ଦର୍ଶାଇଥିଲେ? ପରେ ଏଫଆଇଆର୍ ବଦଳାଇଥିଲେ କି? ପୋଲିସର ପ୍ରେସ୍ ରିଲିଜରେ 2 କୋଟି ଟଙ୍କା ଉଲ୍ଲେଖ ରହିଛି। ଆୟକର ଫାଙ୍କିବାକୁ ହୋଇଥିଲା କି ଯୋଜନା? ଆଗକୁ ଆୟକର ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଖୋଳତାଡ଼ କରିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।